ହାଏ, ଜୟ ଜଗନ୍ନାଥ। ମୁଁ ଅଶୋକ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ତ କାଲି ଗଲା ଅଗଷ୍ଟ 15, କାଲି ବି ଛୁଟି ଥିଲା। ତ ଆଜି ଶୋଉ ଶୋଉ ଦେଖିପାରୁଥିବେ ହେଇଗଲାଣି ଆସି 8:30। ତ ଏବେ ଯାଉଛୁ ରୋଷେଇ କରିବୁ, ଫଟାଫଟ ବାହାରିବୁ। ମୁଁ ଉଠିବା ପୂର୍ବରୁ ମୋର ଜଣେ ସାଙ୍ଗ ଉଠି ଖାଇବା ବି ବସେଇ ସାରିଛନ୍ତି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଭାତ ବସି ସାରିଛି। ତ ବାସ୍, ମୁଁ ଟିକେ ଯାଉଛି ଫ୍ରେଶ୍ ହେଇଯିବି, ବାଥରୁମ୍ ଯାଇକି ପଳେଇ ଆସିବି। ତାପରେ ମୁଁ ରୋଷେଇ କରିବି, ସିଏ ଯିବ। ତ ଚାଲନ୍ତୁ, ଏବେ ଯାଇ ବାଥରୁମ୍ କରି ପଳେଇ ଆସିଲି। ତ ଏବେ କରିବା ବ୍ରସ୍, କାରଣ ଜଲ୍ଦି ବାହାରିବା ପାଇଁ ପଡ଼ିବ। ସମୟ ହେଇଗଲାଣି 9ଟା। ତ ଚାଲନ୍ତୁ ଏବେ। ମୁଁ ପୁରା ଫ୍ରେଶ୍, ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ବାସ୍ କେବଳ ସାର୍ଟଟା ଗଳେଇବି, ଡ୍ୟୁଟି ଯିବି। ଟାଇମ୍ ବି ହେଇଗଲାଣି। ଦେଖିବା କ'ଣ ଖାଇବା ପାଇଁ ମିଳୁଛି। ଭାତ କେବଳ ବନିଆ ହେଇଛି, ତରକାରୀ କିଛି ନାହିଁ। ତ ଖଟା ଫଟା କିଛି ଥିବ ହେଲେ ସେଇଆକୁ ଖାଇକି ଆମକୁ ଯିବା ପାଇଁ ପଡ଼ିବ ଡ୍ୟୁଟି। ଟାଇମ୍ ବି ହେଇଗଲାଣି, ଆଉ କିଛି ଭାବିବାର ନାହିଁ। ତ ଚାଲନ୍ତୁ, କିଛି ପଖାଳ ଭାତ ଆଉ ଖଟା ଆଜି ଏଇଟା ଆମର ଖାଇକିରି ଫଟାଫଟ ବାହାରିବାର ଅଛି, କାରଣ ଟାଇମ୍ ବି ହେଇଗଲାଣି ସାଙ୍ଗମାନେ। ତ ମୁଁ ଆଉ ଲେଟ୍ ବି କରିପାରିବିନି। ଲେଟ୍ କଲେ ସେପଟେ କାମ ବହୁତ ଅଛି, ତ ମାଲିକ ରାଗିବ। ତ ଚାଲନ୍ତୁ ଫଟାଫଟ ଖାଇନେବା। ଖଟା ମୋର ଜଣେ ସାଙ୍ଗ ଏବେ ଦେଖିପାରୁଥିବେ ବ୍ୟାଗ୍ ଏବେ ଥୁଆ ହେଇଛି, ତ ହେଲେ ନେଇକି ଆସିଲା। ତ ମୁଁ ସେଥିପାଇଁ ପଚାରିଦେଲି କ'ଣ ଆଣିଛ କି ଖାଇବା ପାଇଁ। ମିଠା ମିଠା ଲାଗୁଛି ଟିକେ। ବାହାରେ ଏମିତି ହିଁ କିଛି ଚଳିବା ପାଇଁ ପଡ଼ିବ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ। ମୁଁ ଖାଇ ପିଇକି ପୁରା ରେଡ଼ି। ବହୁତ ଲେଟ୍ ହେଇଗଲାଣି, 10ଟା 5 ହେଇଗଲାଣି ଆସିକି। ମୋର 10ଟା ଡ୍ୟୁଟି। ଚାଲନ୍ତୁ ଯିବା ଫଟାଫଟ। ମୋର ସାଙ୍ଗ ଜଣେ ସେଠି ଖାଇବା ପାଇଁ ବସିବେ ପୁଣି ହେଲେ, ସିଏ ବହୁତ ଲେଟ୍ ହେଇଗଲେ। ଆଜି ଗାଁରୁ ଆସିଛନ୍ତି ତ ଲେଟ୍ ହେଇଗଲା। ଦେଖିପାରୁଥିବେ ଜୋତାର ଅବସ୍ଥା। ସେଫ୍ଟି ସୁଟ୍ ନ ପିନ୍ଧିଲେ କାମ କରିହେବନି, ଆମର ଯେଉଁ କାମ। ତ ବାସ୍ ଆମେ ହେଇଗଲୁ ରେଡ଼ି, ଚାଲିବା ଏବେ ଡ୍ୟୁଟି। ଆସିଲାଣି ହାରି କମ୍ପାନୀରେ ଆଲାଉ ନାହିଁ। ତ ବାସ୍ ଦେଖିବା ଏବେ, ଦେଖାହେବ ଟି ଟାଇମ୍ରେ। ଚାଲ ଯିବା ଏବେ। ଏଇ ହେଉଛି ଆମ ଚା ବାଲା। ମୁଁ ଆଣିଲି ସମୋସାକୁ ଲଙ୍କା। ତ ଆଜି ତ ସକାଳେ କମ୍ ଖାଇଥିଲି, ତ ସେଥିପାଇଁ ଏକ୍ସଟ୍ରା ଗୋଟେ ସମୋସା। ତ ଇଏ ଖାଇକି ରହିବାକୁ ପଡ଼ିବ 2:30 ଯାଏ। 2:30ରେ ଯାଇକି ଆମର ଖାଇବା ଛୁଟି। ତ ବାସ୍ ଏମିତି ହିଁ କରିବା ପାଇଁ ପଡ଼େ ବାହାରେ, ଜାଣି ରଖନ୍ତୁ। ଆସିବା ପୂର୍ବରୁ ମା ବାପାଙ୍କୁ ଛାଡ଼ିକି ଟିକିଏ ଭାବିବେ, ସେଇଠି ଯେତିକି ବି ଅଛି ସେତିକିରେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ, ବାହାର ଦରକାର ନାହିଁ। ତ ହେଲା ଛୁଟି, ଯାଉଛି ଏବେ ଖାଇବା ପାଇଁ। ତରକାରୀ କିଛି ହେଇନି, ତ ଯାଇଛନ୍ତି ଦହି ଆଣିବାକୁ। ଦହି ଆଣି ସାରିଲେ ଖାଇବୁ। ମୁଁ ଏବେ ହାତ ଫାତ ଧୋଇକି ରେଡ଼ି ହେଇକି ରୁମ୍କୁ ଯାଉଛି, କାହାଠୁ କିଛି ତରକାରୀ ଛଡ଼ିକି ଆଣି ଖାଇଦେବା ଆଉ ଚାଲନ୍ତୁ। ସେଠି ଦେଖନ୍ତୁ କେମିତି ଧୁଆ ଧୁଇ ଅଛି। ଭାଇଙ୍କ ତରକାରୀକୁ ଆଶା କରିକି ଆଇଲି, ଦେଖିଲା ବେଳକୁ ତାଙ୍କର ଦହି ଭାତ, ଦହି ଭାତକୁ ଶାଗ ଭଜା। ଆମର ତ ତରକାରୀ ନାହିଁ। ଆଉ ଦେଖିବା, ସେ ଦହି ଆଣିଲେ ଖାଇବା, ଆଉ କ'ଣ କରିବା। ସମସ୍ତଙ୍କର ଗଲେ ଚଟାପଟ ସରିଯାଉଛି, ମୋର କ'ଣ ସେମିତି ଥୁଆ ହେଇଛି। 10-15 ମିନିଟ୍ ରେଷ୍ଟ ନେଇକି ଆମେ ପଳେଇବା ପୁଣି ଡ୍ୟୁଟି। ବାସ୍, ହେଇଗଲା ସାଙ୍ଗମାନେ ଖାଇବା ଛୁଟି ପୁରା। ତ 3:30 ହେଇଗଲା, ମୁଁ ଏବେ ଚାଲିଲି ଡ୍ୟୁଟି। ପୁଣି କାମ ବି ବହୁତ ଅଛି, ଦେଖିବା ଛୁଟି ହଉ କେତେବେଳେ ହେଉଛି। ବାହାରର ଜୀବନ କାହିଁ କହୁଛନ୍ତି, ଏମିତି ହିଁ କଟିବ। ସେଠି ଦେଖାଯାଉଛନ୍ତି ଡ୍ୟୁଟି ସବୁ। ତ ଚାଲନ୍ତୁ ଯିବା ଏବେ କମ୍ପାନୀକି। ଏବେ ହେଇଗଲା 5:30, ପୁଣି ଆସିଲା ଚା। ଚାରେ ମୋତେ ମିଳିଛି କ'ଣ ମୁଁ ଦେଖେ ଆଗ, ଡାର୍କ ଫାଣ୍ଟାସି। ତ ବାସ୍, ୟାକୁ ଖାଇକରି ପୁଣି କାମ କରିବାକୁ ପଡ଼ିବ। ରାତି 7ଟାରେ ପୁଣି ଚା ଆସିବ, ସେତେବେଳେ ଦେଖିବି ଆପଣଙ୍କୁ କ'ଣ ଆସୁଛି ଖାଇବା ପାଇଁ। ଏଇସବୁ ଜିନିଷ ଖାଇକି ଏଠି କାମ କରିବା ପାଇଁ ପଡ଼ୁଛି ସାଙ୍ଗମାନେ। ଚାହା ବହୁତ ପିଉଛନ୍ତି ଏଠି। ତ ମୋର ଚାହା ତ ଅଭ୍ୟାସ ନାହିଁ, ତ ମୁଁ ସେଥିପାଇଁ ବିସ୍କେଟ୍ ଏସବୁ ଆଣି ଖାଇନିଏ। ତ ଚାଲନ୍ତୁ ଏବେ ଖାଇ ନେବା। 7:30ରେ ବିସ୍କେଟ୍ ଆଉ ରହିଲା ଚା।
अच्छा।
ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଚାହା ପିଇବା ସରିଯାଇଛି। ତ ଏବେ ପୁଣି ଯିବା ପାଇଁ ପଡ଼ିବ। ଯିବା ପାଇଁ ଇଚ୍ଛା ନଥିଲେ ବି ବାଧ୍ୟ, କାମ ଅଛି, କରିବା ପାଇଁ ପଡ଼ିବ। କ୍ୟାପ୍ଟା ଦେଖିକି ଆପଣ ନିଶ୍ଚୟ ଭାବୁଥିବେ କ୍ୟାପ୍ଟା କ'ଣ ପାଇଁ ପିନ୍ଧିଛି। ୱେଲ୍ଡିଂ ମାରିଲା ବେଳେ ହେଲମେଟ୍ଟା ପିନ୍ଧା ହୁଏ। ତ ସେ ହେଲମେଟ୍ ପିନ୍ଧିଲେ ଚୁଟି ଖିଚି ହେଇକି ପଳେଇ ଆସେ ଭିଡ଼ି ହେଇକି, ତ ବହୁତ ଜୋର କାଟେ। ସେଥିପାଇଁ ମୁଁ ଏ କ୍ୟାପ୍ ୟୁଜ୍ କରେ। ତ ବାସ୍, ଚାଲନ୍ତୁ ଯିବା, କେତେବେଳକୁ ଛୁଟି ହେଉଛି ଆଜି ଦେଖିବା। ତ ଏବେ ଫାଇନାଲି ସରିଲା ଆମର ଡ୍ୟୁଟି। ସମୟ ଏବେ 9:30। ତ ଚାଲନ୍ତୁ ଦେଖିବା, ଆଗରୁ ଜଣେ ସାଙ୍ଗ ପଳେଇ ଆସିଥିଲେ, ରୋଷେଇ କରୁଥିବେ। କ'ଣ ରୋଷେଇ ହେଉଛି, କ'ଣ ଖାଇବୁ ଆମେ ଆଜି, ଚାଲନ୍ତୁ। ଆଗ ମୁଁ ଯାଇ ଫ୍ରେଶ୍ ହେବି, ହାତ ଗୋଡ଼ ମୁହଁ ଧୋଇବା ପାଇଁ ପଡ଼ିବ ମୋତେ ଟିକେ, କାହିଁକିନା ମୁହଁ ଦେଖୁଥିବେ କେଉଁ ଭଳିଆ ଦେଖାହେଉଛି। ତ ଚାଲନ୍ତୁ, ଏବେ ଆଗ ଫ୍ରେଶ୍ ହେଇଯାଉଛି, ତାପରେ ଆପଣଙ୍କୁ ଦେଖାଉଛି। ରୋଷେଇ ରେଡ଼ି, ଆମର ପରିବା ବି ପଳେଇ ଆସିଛି। ଭାତ ଆଉ ରହିଲା ଆଳୁ, ବାଇଗଣ ଏସବୁ ତରକାରୀ ହେଇଥିଲା, ତାପରେ ଆମ୍ବଲେଟ୍। ଏତକ ଖାଇ ପେଟ ପୁରା ଫୁଲ୍। ତ ଏବେ ରେଷ୍ଟ ନେବା ଟାଇମ୍, ଆଉ କିଛି କରିବା ପାଇଁ ଇଚ୍ଛା ହିଁ ନାହିଁ। ପାଖରେ କାମ ହେଉଛି, ନଏସ୍ ଆସୁଥିବ। ତ ବାସ୍ ସାଙ୍ଗମାନେ, ଏ ଭିଡ଼ିଓରେ ଆପଣଙ୍କୁ ଯଦି କିଛି ନୂଆ ଦେଖିବା ପାଇଁ ମିଳିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ସେତେବେଳେ ଯାଏ ଜୟ ଜଗନ୍ନାଥ।